2ରୁ 3 ଦିନ ପୂର୍ବରୁ ଆମର ଏକ ଭିଡ଼ିଓ କରାହେଇଥିଲା ଏବଂ କାର୍ଯ୍ୟ ବି ଆରମ୍ଭ ହୋଇଥିଲା, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତ ମାନର ନନ୍ଦୀଶାଳା ବନେଇବା ଏବଂ ଆମ ଗୋମାତାମାନଙ୍କୁ ଉଚ୍ଚ କ୍ଷମତା ଦୁଗ୍ଧ ଦେଉଥିବା କ୍ଷମତା ବିଷୟରେ ଅଗ୍ରସର କରିବା ବା ସୃଷ୍ଟି କରିବା। ଏବଂ ଏହା ଉପରେ ଓଡ଼ିଶାରେ ବହୁତ ପ୍ରଚାର ପ୍ରସାର ହେଇଛି ଏବଂ ବିଭିନ୍ନ ଭାଇମାନେ ଆମର ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ପଞ୍ଚାୟତ ସ୍ତରରେ ଫ୍ରାଞ୍ଚାଇଜ୍ ନେଇ ନନ୍ଦୀଶାଳା ମାନେ ତିଆରି କରିବା ପାଇଁ ପ୍ରୟାସ ଚଲେଇଛନ୍ତି ଏବଂ ସେହାର ଏକ ପ୍ରଭାବ ଆସନ୍ତୁ ଶୁଣିବା ଏବଂ ଜାଣିବା। ଓଡ଼ିଶାରେ ନନ୍ଦୀଶାଳା ମାନେ କଲେ ଆପଣଙ୍କ ଗ୍ରାମରେ, ଆପଣଙ୍କ ପଞ୍ଚାୟତରେ କିଭଳି ଗୋମାତାମାନଙ୍କର ଉନ୍ନତିକରଣ ହୋଇପାରିବ, ଆସନ୍ତୁ ଜାଣିବା, ଶୁଣିବା ଓ ନନ୍ଦୀଶାଳା ପାଇଁ ନିଜକୁ ପ୍ରସ୍ତୁତ କରି ନିଜ ପଞ୍ଚାୟତରେ କିଭଳି ନନ୍ଦୀଶାଳା ତିଆରି ହୋଇପାରିବ ସେ ବିଷୟରେ ବିଚାର କରିବା। ଜୟ ଜଗନ୍ନାଥ ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଗଞ୍ଜାମ ବ୍ରହ୍ମପୁର କହୁଥିଲି।
ଆଜ୍ଞା, କୁହନ୍ତୁ।
ମୁଁ ଅକ୍ଟୋବର 3ରେ ଆପଣ ଯୋଉ ଭିଡିଓଟା ପଠେଇଥିଲେ ସେ ନନ୍ଦୀ ପାଇଁ, ସେ ବିଷୟ ନେଇ ଟିକେ ଆଲୋଚନା କରିବା ପାଇଁ ଫୋନ କରିଥିଲି।
ଆଜ୍ଞା।
ସାର୍, ଆମର ଯୋଉ ନନ୍ଦୀ ଏଇଟା କୋଉଠି କିଣିକି ନେଇକି ଆସିବାର ଅଛି ନା?
ଆପଣ ହୁଁ।
ଓହୋ, ହରିୟାନା।
କୋଉଥିରୁ କହୁଥିଲେ?
ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। କେତେ ଚାଷୀ ଅଛନ୍ତି ଏଠି?
ଆମର ତ ପ୍ରାୟ ଏଠି ସମସ୍ତେ ଗାଈ ରଖୁଛନ୍ତି ସାର୍, ଦେଶୀ ଗାଈ।
ହୁଁ ହୁଁ।
ପ୍ରାୟ ଆମ ପାଖରେ ବି ଅଛି ଗୋଟେ ଗୀର ଥିଲା, ଗୀର ସମାନେ ଯୋଉ ପ୍ରଜନନରେ ଠିକ 4-5 ଥର ହେଲା, ହେଇପାରିଲାନି ଷଣ୍ଢ ନଥିବାରୁ।
ହୁଁ ହୁଁ।
ସେଟା ଲାଷ୍ଟ ହାରାସମେଣ୍ଟ ହେଇ ବିକିଦେଲୁ। ହଁ, ଆସୁଛି ଗୋଟେ।
ହୁଁ।
ଆଉ
ଏବେ ତଥାପି ଆପଣ ଯୋଉ ପଞ୍ଚାୟତ ରହୁନ୍ତି, କେତେ ଗୋମାତା ତଥାପି ଅଛନ୍ତି ସେଠି?
ବର୍ତ୍ତମାନ 100 ଗୋମାତା ଅଛନ୍ତି ଗୋଟେ ଗାଁରେ।
ହୁଁ। 100?
ଯୋଉଟା କି ଆମ 100।
ଆଜ୍ଞା, ବଢିଆ ପ୍ରୋଜେକ୍ଟ ହବ ଏଠି। ତାପରେ?
ଆଉ ସବୁ ଦେଶୀ ଗାଈ।
ହୁଁ।
ଆଉ ଗୋଟେ ଦିଟା ଚାରିଟା ଏମିତି ଅଛନ୍ତି ଯିଏକି ବିଜନେସ ପ୍ରପୋଜାଲରେ ରଖୁଛନ୍ତି, କ୍ଷୀର ବିକୁଛନ୍ତି।
ହୁଁ ହୁଁ। ହୁଁ।
ସେମାନେ ସେମିନ ଦଉଛନ୍ତି। ସେମାନେ
ଦେଖନ୍ତୁ, ସିମେଣ୍ଟ ତ ହଉଛି ଗୋଟେ ବିକଳ୍ପ। ସିମେଣ୍ଟ ଗାଈ ବି ଖରାପ ହେଉଛନ୍ତି।
ସାର୍, ମୋର ଗଲା ସାର୍, ନମ୍ବର 1 ଗିର୍ ଗୋଟେ ଥିଲା ମୋ ପାଖରେ।
ଏଆଇ କରି କରି ଗଲା।
ଏଆଇ କଲି, ଗୋଟେ ଥର କଲି, ସେକେଣ୍ଡ ଟାଇମ କଲି, ଥାର୍ଡ ଟାଇମ କଲି, ଫୋର୍ଥ ଟାଇମ କଲି, ଲାଷ୍ଟରେ ବାବା ଗାଳି କଲେ, 25,000 ଦେଇଦେଲି। ମାତ୍ର 3 ବର୍ଷ 3 ମାସ 4 ମାସ ହେଇଥିଲା।
ହୁଁ, ଠିକ ଅଛି। ଏବେ ଚାହୁଁନ୍ତି ଆପଣ ଏରିଆରେ ନନ୍ଦୀ ରଖିବା ପାଇଁ।
ହୁଁ, ସେଟା କେମିତି କରାଯିବ, କଣ ହବ?
ଦେଖନ୍ତୁ, କେତୋଟି ନନ୍ଦୀ, ଗୋଟିଏ କୋଉ ବ୍ରିଡ ର ପ୍ରଥମେ ନନ୍ଦୀ ନେବେ କୁହନ୍ତୁ?
ଆମ ଥାରପାରକର ନହେଲେ ହରିୟାନା, ଆଉ କଣ ଦରକାର ନାହିଁ।
ହରିୟାନା। ଥାରପାରକର ହବନି।
ହରିୟାନା।
ଥାରପାରକର ଆମ ଓଡିଶା ବ୍ରିଡ ଆଉ ହରିୟାନା ବ୍ରିଡ ସେମ୍ ହେଲା।
ହଁ।
ତ ଆପଣଙ୍କର ହରିୟାନା ନନ୍ଦୀ ଦରକାର, ଗୋଟିଏ ଦରକାର ହେଲା।
ହଁ।
ଠିକ ଅଛି। ଆପଣ ଚାଷୀଙ୍କ ଆପଣଙ୍କ ହାତରେ କେତେ ଜଣ ଚାଷୀ ଅଛନ୍ତି?
ଆମ ଗାଁର ଯେତେ ସବୁ ଯେତିକି ଗୋମାତା ରଖିଛନ୍ତି ସେମାନେ ସମସ୍ତେ ଶୁଣିବେ। ଧରିନିଅ 50 60 70 ଚାଷୀ ଅଛନ୍ତି।
ହୁଁ, 60 70 ଚାଷୀ। ହୁଁ, 60 70 ଚାଷୀ ହେଲା ତ ବର୍ଷକୁ ସେମାନେ ଏଆଇ କରୁଛନ୍ତି, ଏଆଇ ରଖୁନି ତ ଏମିତି ଖର୍ଚ୍ଚ ଗୁଡେ ଅଯଥାରେ ହେଇଯାଉଛି।
ହେଇଯାଉଛି।
ହେଇଯାଉଛି। ତେଣୁକରି ନନ୍ଦୀ ତ ଆଣିବା ପାଇଁ ଭିଡିଓରେ ପୁରା ଡିଟେଲ୍ସ ଦିଆହେଇଥିଲା।
ହୁଁ।
କଣ ସେଥିରୁ ଆପଣ ବୁଝିଲେ?
ସାର୍, ବୁଝିଲେ ମାନେ ଆକ୍ଚୁଆଲି ନନ୍ଦୀ ଯଦି କ୍ରସିଂ କରିବ, କୌଣସି ଗାଈର ପ୍ରୋବ୍ଲେମ ହବନି, କୌଣସି ଆମେ ବିନା ପଇସାରେ ଭଲ ବାଛୁରୀଟି ପାଇପାରିବା।
ହୁଁ, ବଢିଆ ଜିନିଷ।
ଦ୍ଵିତୀୟ ଦ୍ଵିତୀୟ କଥା କଣ, ଯୋଉ ଏଆଇ କରୁଛନ୍ତି ପ୍ରଜନନ, ଏଥିର ବାଛୁରୀ ତାଙ୍କେ ଠିକ ଦଉନାହାନ୍ତି, ଯୋଉ ଦେଶୀକୁ ସିବି ଦେଇ ଦଉଛନ୍ତି, ଜର୍ସି ଥିବ ବାଲେ ଗୀର କି ସାହିୱାଲ ଦେଇ ଦଉଛନ୍ତି।
ତାପରେ ହୁଁ ହୁଁ ହୁଁ। ହୁଁ, ନିଶ୍ଚିତ।
ହେଲେ ଏମାନେ ସବୁ ଏଲାଇ ଯାକ କହିଲେ ଆମ କଥା ଶୁଣୁନାହାନ୍ତି, ହଁ କ୍ରସ ବ୍ରିଡ ହେଲେ ଶୀଘ୍ର ରହିଯିବ ବୋଲି ଦେଇ ଦଉଛନ୍ତି।
ତେଣିକି ଗାଈ ଉନ୍ନତି କି ଯାଉଛି କି ଅବନତି ଯାଉଛି ସେଟା ଦେଖିବାର ନାହିଁ ସେମାନେ।
ଦେଖୁନାହାନ୍ତି, ତାଙ୍କୁ 200 ଟଙ୍କା ମିଳିଯାଉଛି ଫ୍ରି।
ଓଡ଼ିଶା ଭେଟନାରୀ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଆ ବୁଝି ପାରୁନାହାନ୍ତି, ଯେମିତି ଓଡ଼ିଶାର ଭେଟନାରୀ ବିଭାଗ ବି ଆଉ କୋଉଟା ଠିକ କୋଉଟା ଭୁଲ ସେଇଟା ସେ ଜାଣିପାରୁନାହାନ୍ତି।
ହଁ।
କେବଳ ଆମେ 150 ଟଙ୍କା 200 ଟଙ୍କାରେ ସିମେଣ୍ଟ ବିକିବୁ, ସେ ଡେଡ୍ ସିମେଣ୍ଟ ହଉ କି ଭଲ ସିମେଣ୍ଟ ହଉ, ଗାଈ ଦେହରେ ଲଗେଇଦେବୁ, ପଇସାଟା ଧରିକି ଘରକୁ ପଳେଇ ଆସିବୁ। ବାସ୍, ଏଇ ଚିନ୍ତାଧାରା ଯଦି ଲୋକମାନଙ୍କ ମନରେ ରହିବ, ଗାଈର ଉନ୍ନତି କେବେ ହବ ନାହିଁ। ଠିକ ଅଛି। ଆପଣ ଯୋଉ ଚାଷୀ ମାନେ ସବୁ ରଖିଛନ୍ତି, ଗ୍ରୁପ କରିଛନ୍ତି?
ଗ୍ରୁପ ନାହିଁ ସାର୍, ନିଜେ ନିଜେ କିଣିକି ମାନେ ଆଗରୁ ଯୋଉ ବିଞ୍ଜାରିପୁରୀ ଯାକ ସାନ ସାନ ଥିଲା, ଗୋଟେ ଆମର ଭଲ ଗୋଟେ ବୁଲ ଥିଲା, ବଡ ବୁଲଟେ।
ହୁଁ ହୁଁ।
ସେ ବଡ ବୁଲ କ୍ରସିଂ ରେ ସବୁ ବଡ ବଡ ଗାଈ ହେଇଛନ୍ତି।
ତ ସେଇ ସବୁ ଗାଈକି ବଞ୍ଚେଇକି ରଖ, କେତେ କ୍ଷୀର ଦଉଛନ୍ତି କେତେ?
ସାର୍, ମୋର ଏବେ ଗୋଟେ ଗତ ଥର ଲମ୍ପି ଡିଜିଜରେ ମରିଗଲା, 7 ଲିଟର କ୍ଷୀର ଦବା।
ଓହ, ବଢିଆ ଗାଈଟା ମରିଗଲା।
ସକାଳୁ 4, ଉପରବେଳି 3।
ପୁରା ପିଓର ଦେଶୀ?
ପିଓର ଦେଶୀ, ପୁରା ବଡ ଆମର।
କୋଉ ସେଇ ନନ୍ଦୀର ଛୁଆ ସିଏ?
ଗିରି ସେ ନନ୍ଦୀର ଛୁଆ ସେମ୍ ଗୋଟେ।
ଯଦି ସେ ନନ୍ଦୀର ଛୁଆ ତ ଆହୁରି କେତେଟା ସେମିତି ଖାଇଥିବେ।
ତାକୁ ମୁଁ କ୍ରସ୍ କରିଥିଲି, ଡାକ୍ତର ଯେତେବେଳେ ବୁଲ ସର୍ଟ ହେଇଗଲା, ଗିର୍ ସେମିନ ଦେଇଥିଲି।
ହୁଁ ହୁଁ ଓ, ବାଉଳା କଲେ ଆଉ।
ତାଠୁ ଭଲ ଗିର୍ ଆସିଥିଲା।
ହୁଁ।
ତା ଆପଣଙ୍କର
ଗିର୍ ଆସିଲେ ବି ସେ ସୁନ୍ଦର ଦେଖାଯିବନି ଭାଇ, ଖାଲି ଗିର୍ ଖାଲି ବ୍ରିଡ ଆସିବ କିନ୍ତୁ ସୁନ୍ଦର ଦେଖାଯିବନି।
ସେ ତ ରହିଲାନି ଆଉ ତାପରେ ତାକୁ ଡିଜିଜ ହେଇଗଲା ଗାଈଟା।
ହଉ, ଠିକ ଅଛି। ତ ଏବେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହଉଛି ସେଠାରେ ଗୋଟେ କ୍ଲବ ଖୋଲିବେ, ବିଶ୍ୱ ଗୋମାତା ସୁରକ୍ଷା ପଞ୍ଚାୟତ ନାଁ ଯାହା ସେୟା ଦେବେ, ହେଲା। କରିକି ସେଥିରେ ଗୋଟେ ଡାଏରୀ ମେଣ୍ଟେନ, ଆପଣ ରେଜିଷ୍ଟର ମେଣ୍ଟେନ କରିବେ, କେତେ ଜଣ ଚାଷୀ ଆପଣଙ୍କ ସହିତ ମିଶିବାକୁ ରାଜି ଅଛନ୍ତି ଏବଂ ଗୋ ସମ୍ପଦକୁ ଆଗକୁ ନବାର ଅଛି।
ହଏ ହଏ।
ହେଲା, ସେଇ ଅନୁସାରେ ଆପଣ ଗୋଟେ ବଜେଟ ତିଆରି କରିବେ।
ହୁଁ ହୁଁ।
ବଜେଟ ତିଆରି କଲା ପରେ ଘାସ ଚାଷ ପାଇଁ ସମ୍ପୂର୍ଣ୍ଣ ଜାଗା ଅଛି?
ନାଇଁ ସାର୍, ଏଇଟା ଆମେ କାଟିକି ହିଡରୁ କାଟିକି ଆଣି ଦଉଛୁ।
ହଁ, ହିଡର କାଟ। ଯୋଉ ନନ୍ଦୀ ଆପଣ ରଖିବେ ତାକୁ ସବୁ କଣ ଖାଇବାକୁ ଦେବେ, କେମିତି କଣ ଦେବେ?
କଣ ମାନେ ସାର୍, ଯାହାର ଗାଈ ନାହାନ୍ତି, ଆଗରୁ ଆମର ଯୋଉ ବୁଲଟା ଥିଲା, ଆମର ସେ ଗାଁରେ ପୁରା ବୁଲିବ।
ହୁଁ ହୁଁ। ବୁଲିବ, ତାର ସେ ଟେନସନ ନାହିଁ, ସବୁ ଖାଇବ, ଠିକ ଅଛି।
ହଁ, ସେ କଣ କରେ, ଆମର ଯେତିକି ଜଣଙ୍କର ଗାଈ ନାହାନ୍ତି, ସେମାନେ କଣ ସେ ଘର ମୁହଁକୁ ଆସିଲେ ମିନ୍ସ ପେଜ ରଖିଥିବେ, ଭାତ ଗାଳିଆ ପେଜ।
ହୁଁ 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 ହୁଁ।
ତାକୁ ଚାରି ଘର ପାଞ୍ଚ ଘର ହେଇକି ଗୋଟେ ରସଡାରେ ତାକୁ ପିଇବାକୁ।
ହୁଁ, ଠିକ ଅଛି। ତାହେଲେ ନନ୍ଦୀର ଖାଇବା ପାଇଁ କୌଣସି ପ୍ରୋବ୍ଲେମ ନାହିଁ।
ସେ ପିଇ ଦଉଥିବା। ନା।
ଠିକ ଅଛି। ତ ଆପଣ ଯୋଉ ନନ୍ଦୀ କିଣିବେ, ଯୋଉ ଆପଣ କେତେ ଜଣ ଚାଷୀ ସିନା ମିଶିକି ଅର୍ଥ ରାଶି ଆଦାୟ କଲେ ସିନା କିଣିବେ।
ନାଇଁ, ବର୍ତ୍ତମାନ ଗୋଟେ ଅଛି ନନ୍ଦୀଟି, ବଡଟି ହିଁ ହେଲେ ଆମର ଇଏ ଦେଶୀ, ପିଓର ଦେଶୀଟା, ବଡଟା କିନ୍ତୁ ଦେଶୀଟା, ତାର ସେମିନ ଭଲ ହବ କି ନାଇଁ ମୁଁ ସେଇଟା ପାଇଁ।
ନାଇଁ, ଦେଖନ୍ତୁ, ପ୍ରଥମ ହଉଛି ନନ୍ଦୀ ସବୁବେଳେ ସେଇ ନନ୍ଦୀ ହବ ଯାହାର ମା ଦଉଥବ ଭଲ କ୍ୱାଲିଟିର କ୍ଷୀର, ଯେମିତି ବ୍ଲଡ ଲାଇନ ବାଲା 17-18 ଲିଟର ଗାଈ କ୍ଷୀର ଦଉଥବ।
ହଁ ହଁ।
ସେଇଭଳି ଗାଈର ଛୁଆ ଯଦି ହବ ତାହେଲେ ଆପଣଙ୍କ ଏରିଆରେ ଉନ୍ନତି କରିବ।
ହଏ ହଏ।
ଯଦି ଗୋଟେ ଗାଈ ଆପଣଙ୍କର ଦଉଛି 2ରୁ 3 ଲିଟର କ୍ଷୀର, ସେଥିରେ ଭଲ କ୍ଲାସର ନନ୍ଦୀ ଯଦି ଆପଣ ବ୍ୟବହାର କରିବେ ସମ୍ବର୍ଦ୍ଧନରେ, ତାହେଲେ ସେ ଗାଈରୁ ଯୋଉ ମାଇ ବାଛୁରୀ ଆସିବ, ତାହେଲେ ସେ ବାଛୁରୀ ପ୍ରଥମ ଲାକ୍ଟେସନରେ 10 ଲିଟର ଉପରେ ଦବ। ଏହା ହଉଛି ସୁନିଶ୍ଚିତ, ଏହା ହଉଛି ଜେନେଟିକ ର କମାଲ। ମାନେ ଯୋଉ ନନ୍ଦୀ ଦେହରେ ଯୋଉ ବ୍ଲଡ ଲାଇନ ଅଛି, ସେ ବ୍ଲଡ ଲାଇନ ଟା ସେ ଗାଈ ଦେହକୁ ଯାଇକି ସେଥିରେ ଯୋଉ ନୂଆ ତାର ସନ୍ତାନ ଆସିବ ସେଥିରୁ କନଭର୍ଟ ହବ।
ହଁ ସାର୍। ହଁ।
ତ ଏଇଭଳି ଉପାୟରେ କଲେ ଆପଣଙ୍କ ଏରିଆର ଗାଈ ଯୋଉ ଗୋ ସମ୍ପଦ ମାନେ ଉନ୍ନତି କରିବ ଏବଂ ଚାଷୀ ମାନେ ଲାଭବାନ ହେବେ। ତେଣୁକରି ଆପଣଙ୍କ ଏରିଆରେ ଯେତିକି ଜଣ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ମିଟିଂ କରନ୍ତୁ ଏବଂ ଗୋଟେ ବଜେଟ ତିଆରି କରନ୍ତୁ।
ହୁଁ ହୁଁ। ହଁ ହଁ।
ଭଲ କ୍ଲାସର ନନ୍ଦୀ ଆଣିବେ ବଡ ବଡ ଗୋଶାଳା ମାନଙ୍କର। ତ ଆପଣଙ୍କ ଏରିଆକୁ ଦରକାର ହରିୟାନା ନନ୍ଦୀ। ହରିୟାନା ନନ୍ଦୀ ଦରକାର। ତେଣୁକରି ଆପଣ ଗୋଟେ ମିଟିଂ କରିବେ। ମିଟିଂ କରିକି ଆପଣ ଯୋଉ କେତେ କହିଲେ 60-70 ଚାଷୀ,
ହୁଁ, 60-70।
ଏମିତି ଗୋଟେ ଚାଷୀ କେତେ ଲେଖା ଟଙ୍କା ଦେଇପାରିବା ଆଦାୟ କରିବେ କଲେ?
ସାର, ଅନ୍ତତଃ 200 500 ଭିତରେ ସବୁ ତ ଗରିବ ଜାଗା ଏଠି ଅଛନ୍ତି, ଟଙ୍କା 100 200 ଲେଖା ଦେବେ।
ଟଙ୍କା 200 100 ଦେବେ ନା ନାଇଁ, ସେଥିରେ ତ ହେଇପାରିବନି, କେବେ ଉନ୍ନତି ହେଇପାରିବନି।
କେତେ ଟଙ୍କା ପଡିବ ସାର୍ ବୁଲଟା?
ସାର୍ ଶୁଣନ୍ତୁ, ବୁଲ ଭଲ କ୍ୱାଲିଟିର ବୁଲ ହେଲେ ଆପଣଙ୍କୁ ଯାହା ହେଲେ ହରିୟାନା ବୁଲ ହେଲେ ଯାହା ହେଲେ 1.5 ଲକ୍ଷ 2 ଲକ୍ଷରୁ ଷ୍ଟାର୍ଟ ରହିବ।
ଓ।
ପୁଣି ମେନ୍ କଥା ହଉଛି ଯୋଉ ହରିୟାନା ବୁଲ ମେନ୍ ଗାଡି ଭଡା।
ହଁ ସାର୍।
ଗାଡି ଭଡା ମିନିମମ୍ ଆପଣ ଗୋଟେ ପିକଅପରେ ଆସିଲେ ଲକ୍ଷେ ଟଙ୍କାରୁ କମ ହବନି।
ହଏ ସାର୍।
କିନ୍ତୁ ରେଜଲ୍ଟ କେବେ ଫେଲ ହବନି, ଏଇଟା ମନେ ରଖନ୍ତୁ।
ହଏ ହଏ।
ନନ୍ଦୀ ଆପଣଙ୍କ ଏରିଆରେ 5 ବର୍ଷ ଭିତରେ ଉନ୍ନତ ମାନର ବାଛୁରୀ ସବୁ ତିଆରି କରିବ।
ଗୋଟେ କଥା ସାର୍।
କୁହନ୍ତୁ।
ମୁଁ କହିବାକୁ ଚାହୁଁଥିଲି, ମୁଁ ଟିକେ ଏ 60-70 ଲୋକଙ୍କ ସହିତ ଆଲୋଚନା କରିବି ଗୋଟେ ଦିନ ଡାକିକି,
ହୁଁ ହୁଁ।
କଣ କରାଯିବ କଣ ନାହିଁ, ତାପରେ ଆପଣ
କହିବେ ପ୍ରକୃତରେ ଯଦି ଘରେ ଲୋକମାନଙ୍କୁ ବୁଝେଇବେ।
ହଁ ହଁ।
ଯଦି ପ୍ରକୃତରେ ଘରେ ବାଲ୍ଟି ପୂର୍ଣ୍ଣ ହେଲା ଭଳିଆ ଗାଈ ଦରକାର, ତାହେଲେ ବିଶ୍ୱ ଗୋମାତା ସୁରକ୍ଷା ସହିତ ମିଶନ୍ତୁ ଏବଂ ଗାଈର ପ୍ରକୃତ ଉନ୍ନତି କରନ୍ତୁ।
ହଁ ହଁ।
ବୁଝିହେଲା?
ହଁ।
ତେଣୁକରି ଆପଣ ଚାଷୀଙ୍କ ସହିତ ମିଶନ୍ତୁ।
ହଏ।
ଧର ମିନିମମ୍ ଧର ଟାର୍ଗେଟ ରଖନ୍ତୁ 3 ଲକ୍ଷ 3.5 ଲକ୍ଷର ବଜେଟ ଧର ଟାର୍ଗେଟ ରଖନ୍ତୁ। ତ 60-70 ଚାଷୀ ହେଲେ ଆପଣଙ୍କର କେତେ ଜଣ ଚାଷୀ 60-70?
60-70 5,000 ଲେଖା ଦେବାକୁ ପଡିବ।
ଧର 5,000 କେତେ?
5,000 ହେଲେ 3 ଲକ୍ଷ ହବ।
ହୁଁ। ତ ଆପଣ ଟାର୍ଗେଟ ରଖନ୍ତୁ ଗୋଟେ ବିଶ୍ୱ ଗୋମାତା ସୁରକ୍ଷାରେ ଫଣ୍ଡିଙ୍ଗ ଟା ହବ ଆପଣଙ୍କର।
ଧର ରଖନ୍ତୁ, ଧର 4 ଲକ୍ଷ ଟାର୍ଗେଟ ରଖନ୍ତୁ, ହେଲା।
ହୁଁ ହୁଁ ହୁଁ।
4 ଲକ୍ଷ ଡିଭାଇଡ ବାଇ କେତେ ଜଣ ଚାଷୀ ରହୁଛନ୍ତି? 70 ଜଣ।
ହଁ।
70 ଜଣ, ସେଇ ପାଖାପାଖି 5,000 5,500 ପଡିବ।
ହୁଁ ହୁଁ।
ଯଦି ପ୍ରକୃତରେ ଗୋ ମାନେ ପ୍ରକୃତରେ ଗାଈକି ମାନେ ଉନ୍ନତ ମାନର ଗାଈ ତିଆରି କରିବାର ଅଛି, ଲୋକମାନଙ୍କୁ ବୁଝେଇବେ ଏବଂ ଲୋକମାନେ ବୁଝିଗଲେ ନୁହଁ, ସେମାନେ ପଇସା ଦବାକୁ ପଛେଇବେନି। ଠିକ ଅଛି।
ହଏ ସାର୍।
ତେଣୁକରି ଲୋକମାନଙ୍କୁ ବୁଝାନ୍ତୁ, ମିଟିଂ କରାନ୍ତୁ, ହେଲା।
ଠିକ ଅଛି ସାର୍।
କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଚାଷୀ
ହୁଁ ହୁଁ।
5ରୁ 6 ହଜାର ଟଙ୍କା ଦେଲା,
ସାର୍।
କେତୋଟି ଗାଈ ରଖିଛି ସେ ମିନିମମ୍?
ଦୁଇଟି, ଗୋଟେ ଦୁଇଟି, ସମସ୍ତଙ୍କ ପାଖରେ ଗୋଟେ ଦୁଇଟି, ଗୋଟେ ଦୁଇଟି ଅଛି।
ଗୋଟେ ଦୁଇଟି ଅଛି, ଏମିତି କରିପାରିବେ। ନହେଲେ ନାହିଁ ପର ଗାଈ ଯେତିକି ଜଣ ଯିଏ ରଖିଛନ୍ତି, ସେ ଗାଈର ମୁଣ୍ଡ ହିସାବରେ ବି ପଇସା ଦେଇ କରିପାରିବେ। ଧର ଗୋଟେ ଚାଷୀ ଗୋଟେ ଗାଈ ରଖିଛି, ଧର ଆପଣଙ୍କ ଏରିଆରେ 70 ଗାଈ ଅଛି।
ସାର୍।
70 ଗାଈ ଜଣେ ରଖିଥିବ କି 10ଟା ରଖିଥିବ, ଜଣେ ଗୋଟେ ରଖିଥିବ।
ହଇ ସାର୍।
ତେଣୁକରି ଗାଈ ହିସାବରେ ଆପଣ ପଇସା ହିସାବ କରିଦେବେ, ଡିଭାଇଡ କରିଦେବେ।
Sir sir.
ଗାଈ ହିସାବରେ ଲୋକ ପଇସା ଦେବେ ଏବଂ ଯୋଉ ଗାଈ ରହିଲା, ଯଦି ବର୍ଷକୁ ସେ ଗୋଟିଏ ଛୁଆ ନିଶ୍ଚିତ ପାଇବେ।
ହଁ ସାର୍।
ବର୍ଷକୁ ଗୋଟେ ଥିଲା, ପ୍ରତି 300 ଦିନ ଏଆଇରେ ଗୋଟେ ଛୁଆ ହେଇପାରିବ ନାହିଁ କେବେ ହେଲେ।
ହେଇପାରିବନି।
ତେଣୁକରି ଗୋଟେ ଛୁଆ ବର୍ଷକୁ ପାଇଲେ ତାଙ୍କର ପଇସା ଉଠିଯିବ ଏବଂ ସେ ନନ୍ଦୀ ଦିନେ ଫ୍ରି ହେଇଯିବ, ହେଲା।
ସାର୍।
ତେଣୁକରି ଆପଣ ଆଗ ଗୋଟେ କାମ କରନ୍ତୁ, ଆଗ ଗୋଟେ ଫାଇଲ କିଣନ୍ତୁ।
ହଁ ସାର୍।
ଯୋଉ ଡାଏରୀ ମେଣ୍ଟେନ।
ହୁଁ ହୁଁ।
ଡାଏରୀ ମେଣ୍ଟେନ ଗୋଟେ ମିଟିଂ କରନ୍ତୁ, ଡେଟରେ ଏଇ ସବୁ ଜିନିଷ ଲେଖନ୍ତୁ।
ସାର୍।
ସମସ୍ତଙ୍କୁ ଦସ୍ତଖତ କରନ୍ତୁ।
ସାର୍।
ଏବଂ ଡାଇରେକ୍ଟ ପଇସା ଆଦାୟ କରିକି ରଖନ୍ତୁ।
ଠିକ ଅଛି ସାର୍।
ଏବଂ ମିଟିଂ କର। ଦେଖନ୍ତୁ, ଆଉ ଗୋଟେ କଥା, ଯୋଉମାନେ ସବୁ ମେମ୍ବର ହେବେ, ଧର ଜଣେ କିଏ ତାଙ୍କ ଭିତରୁ କିଏ ମୁଖ୍ୟ ହବ, କାରଣ ବିଶ୍ୱ ଗୋମାତା ସୁରକ୍ଷାରେ ସେଠି ଗୋଟେ ଚାର୍ଜ କିଏ ରହିବ, ହେଲା।
ହଁ ସାର୍। ସାର୍ ସାର୍।
ଧର ଆପଣ ଫୋନ କରନ୍ତି, ଆପଣ ଚାର୍ଜ ରହିବେ।
ସାର୍।
କିନ୍ତୁ ପଇସା ପତ୍ରରେ କେବେ ହେରଫେର କରିବେ
ନାଇଁ ସାର୍, ସେଇଟା ଗୋଟେ କଥା କି?
କରିବେନି, ହେଲା, କାରଣ ଏଇଟା ଧର୍ମ କାର୍ଯ୍ୟ।
ସାର୍। ହଁ ସାର୍।
ଆଉ ଥରେ ଲୋକଙ୍କର ବିଶ୍ୱାସ କଟିଗଲା, ଆଉ ବିଶ୍ୱାସ ଆସିବ ନାହିଁ।
ଆସିବନି।
ତେଣୁକରି ଆପଣ ମିଟିଂ କରାନ୍ତୁ, ମତେ କେତେବେଳକୁ ଜଣେଇବେ?
ମୁଁ ତ ବୁଝଉଛି, ମୁଁ ଏବେ ତ ସ୍କୁଲ ପଳେଇବି 10ଟାରୁ 4ଟା।
ଆପଣ ଚାକିରି କରିଛନ୍ତି?
ଟିଚର ଅଛି ମୁଁ।
ଆଉ ତାହେଲେ ତ ଆପଣ ଟିଚର ଅଛନ୍ତି ମାନେ ତ ବର୍ତ୍ତମାନ ବଢିଆ ହବ।
ମୁଁ ତ ଆସିଲା ପରେ ମୁଁ ତାଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିକି ଜଣେଇବି ସାର୍। ଆପଣ କଲ୍ କରି ନମ୍ବର ଅଛି ମୁଁ ରଖିଛି, ଆପଣ ଥରେ ଆଗରୁ କଲ୍ କରିଥିଲେ।
ତ ଆମର ଯୋଉ ପ୍ରୋଗ୍ରାମ ଯୋଉ ଆମର
ମୁଁ ଗୀରଟା ବିକିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି।
ଯୋଉ ଆମର ଯୋଉ 3 ତାରିଖରେ ଯୋଉ ପ୍ରୋଗ୍ରାମ ହେଇଥିଲା, ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ନନ୍ଦୀଶାଳା ମାନେ ପ୍ରସ୍ତୁତ ହେଇକି ଉନ୍ନତ ମାନର ଗାଈ ଲୋକମାନଙ୍କୁ ତିଆରି କରିବା ପାଇଁ ସହଯୋଗ କରାଯିବ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ତ ସେଥିରେ ଆପଣଙ୍କୁ କଣ ମାନେ ରେଜଲ୍ଟ ଆପଣଙ୍କୁ ମିଳିଲା, କଣ ଭଲ ଲାଗିଲା କି କଣ ଲାଗିଲା କୁହନ୍ତୁ?
ଏ ଯୋଉ ଆମର ଜର୍ସି ହଲିଷ୍ଟିନ ର କ୍ଷୀର ଲୋକ A2 milk ମିଳୁଛି, ଲୋକମାନେ ଯୋଉ ରୋଗଗ୍ରସ୍ତ ହଉଛନ୍ତି, ତାଠୁ ଆମେ ଗୋଟେ ଭଲ ଦେଶୀ ବୁଲ ରଖିବା, ତାଠୁ ଗୋଟେ ଉନ୍ନତ ବାଛୁରୀ ହେଲେ ତାର କ୍ଷୀର ଭଲ, ଲୋକମାନେ ଏ ଯୋଉ ମେଡିସିନ ଖାଉଛନ୍ତି ତାଠୁ ଏଇଟା ବେଟର ହବ ବୋଲି ମୁଁ ଆଲୋଚନା କରିକି ଆପଣଙ୍କୁ କଲ୍ କଲି।
ହୁଁ ହୁଁ। ତାପରେ ଲୋକମାନେ ଯୋଉ ଗାଈ ରଖୁଛନ୍ତି, ସମାନ ଖାଦ୍ୟ, ସମାନ ପରିଶ୍ରମ, କିନ୍ତୁ ଗାଈ କ୍ଷୀର ଦଉଛି 2 ଲିଟର, ଲିଟରେ, 3 ଲିଟର ଏମ ଦଉଛି।
ସାର୍।
ଏବଂ ଗାଈର ଯୋଉ ଚିରର ଯୋଉ ମାନେ ଯୋଉ ଗଠନ ଭଲ ବି ନାହିଁ।
ସାର୍।
ସରୁ ସରୁ ପେନସିଲ ଭଳିଆ ହେଇଥିବ।
ହଁ।
ତେଣୁକରି ନନ୍ଦୀ ରଖିଲେ ହିଁ ବ୍ଲଡ ଲାଇନ ପୁରା ଚେଞ୍ଜ କରିଦବ।
ସାର୍ ସାର୍।
ତାହେଲେ ଭିଡିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା?
ବହୁତ ଭଲ ଲାଗିଲା, ଆପଣଙ୍କୁ କଲ୍ କରୁଛି ଆଜି।
ଓଡ଼ିଶାର ପ୍ରଥମ ଭିଡିଓ ବୋଧେ ଏଇଭଳିଆ ଭିଡିଓ।
ଠିକ ସାର୍, ମୁଁ ଆପଣଙ୍କୁ ଆଲୋଚନା କରିକି ମୁଁ କଲ୍ ବ୍ୟାକ୍ କରୁଛି।
ତ ଠିକ ଅଛି, ଆମେ ଯୋଉ ଏଇ କଥାବାର୍ତ୍ତା ହେଲେ, ଏ କଥାକୁ ଆମେ ଭିଡିଓ ମାଧ୍ୟମରେ କନଭର୍ଟ କଲେ ଆପଣଙ୍କର କିଛି ଅସୁବିଧା ନାହିଁ ତ?
ସାର୍। କିଛି ନାହିଁ ସାର୍।
ଠିକ ଅଛି, ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ସହ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଓଡ଼ିଶାର ଗୋବଂଶ ପାଇଁ ଆମେ ଆସନ୍ତୁ ମିଶିକି କାମ କରିବା। ଜୟ ଜଗନ୍ନାଥ।
ଠିକ, thank you sir, ରହୁଛି ସାର୍।
ତ ଜୟ ଜଗନ୍ନାଥ।